ଶୁଣି ଅଚ୍ୟୁତ ଆନନ୍ଦ ନୟନରେ ଆରତ। ହରି ହେତୁ କରୁଶୁଣି ଅଚ୍ୟୁତ ଆନନ୍ଦ ନୟନରେ ଆରତ। ଗଣପତି ଉଠିଲେ ମୋହନ আর ଚନ୍ଦ୍ରସେନା ପରେ ପରେ ଗଣମନ କେ ରାଧା ଗମନ। ଦ୍ୱାରେ ପରବେଶ ନାରାୟଣ। ହରି ସେବା କରେ କର ଜୟ ଦୀନବନ୍ଧୁ। ବାବୁରେ, ହରିଦ୍ୱାର ଜମଝା ପଚରା ତ।
ଆଲା ଆଲା।
ଆରେ ସେ ତ ଯେ ପିଲା ସେ ମୋର ଭାଇ ଘରେ ଛଅ ବଖରାକେ 28ଟା ତାଲା ଦେଇଛନ୍।
ଆହି ଆହି ଆଣି। ଓ। ହଁ।
ହ୍ୟାଁ, ଏ 28ଟା ତାଲା ନେଇ ଖୋଲିବାର ତ।
ହଁ। ନା, ଭିତର ଯାଇ ନାଇଁ ପାରୁ। କେତେ ଯିବୁ?
ତୁଇ ବି ଯିବୁ କି ଆମର ସାଙ୍ଗେ?
ମୁଇଁ କାଣା ଯିମି? ମୁଇଁ ବାହାରେ ଥିମି, ତୁଇ ଭିତରକୁ ଯିବୁ।
ହେନ୍ତା କେ?
ଓ।
ତାପରେ ତାହେଲେ ଆମେ ଖୋଲବାକେ ପଡବା।
ହଁ।
ଆଗ ରସବତୀ ରସାଲି ରେ ମୋର କସି ହୁଏନା। ଗୁଟେ ଗୁଟେ କରି ଖୋଲି ଦେବି 28ଟା ତାଲା, ଗଣଗତ 28ଟା ତାଲା। ରସବତୀ ରସାଲି ରେ ମୋର କସି ହୁଏନା, ରାଧେ କସି ହୁଏନା। ଏତେ ବଲି ହରି କବାଟରେ ଦେଲେ କର, କବାଟରେ ଦେଲେ କର। ମସ୍ତକ ଫାଟିନ ବଲି ବୋଳଇ ରୁଧିର। ଏ ତାହା ଜାଣି ବେଦ ବ୍ରହ୍ମା ଆସିଲେ ସତ୍ୱର, ଆସିଲେ ସତ୍ୱର। ଏକ ମାତ୍ର ପରି ସୁକାଲେ ରୁଧିର। ଲକ୍ଷ୍ମଣ ସରକେ ଦେଲେ ମୋ ଗୁରୁ ଶରଣେ। ଏ ଲକ୍ଷ୍ମଣ ସରକେ ଦେଲେ ମୋ ଗୁରୁ ଶରଣେ। ଲକ୍ଷ୍ମଣ ସର ପାଇ ମନ ଚିନ୍ତା ଛାଡ଼ିଲା। ରସବତୀ ରସାଲି ମୋର କସି ନଏନା। ବାବୁରେ, ତିନିଟା କୃଷ୍ଣ ରାଧାରପୁରକେ ଯାଇଥିଲେ।
ହଁ।
ରାଧାଙ୍କର ଚାଟି ପିଟି, ତିନିଟା ରାଧାରପୁରକେ କୃଷ୍ଣ ଗଲେ।
ହଁ।
ରାଧାଙ୍କର ଚାଟି ପିଟି ପିଟି କରି କୃଷ୍ଣଙ୍କ ତାଲୁରେ ରାଧାଙ୍କର ଗୋଟେ କଣ୍ଟାଟେ ସେ ଚାବିରେ ଥିଲା, ସେ କଣ୍ଟାଟା କୃଷ୍ଣଙ୍କ ତାଲୁରେ ବାଜିଗଲା।
ହଁ। ହଁ। ହଁ।
ବାଜିଗଲା ଯେ କୃଷ୍ଣଙ୍କ ମୁଣ୍ଡରେ ତଥା ଗୋଟେ ତାଲୁରେ ଗୋଟେ ଘାଟେ ହେଇଗଲା। ସେ ଘାଟେ କୃଷ୍ଣ ଅନେକ ଜାଗାରୁ ଛଡ଼ା ଦେବୀଙ୍କୁ ଛଡ଼େଇ ନେଇ ପାରିଲେ।
ହଁ। ଆଚ୍ଛା।
ନିଜେ ବେଦ ବ୍ରହ୍ମା ଆସିଲେ, କଟାକ୍ଷ ମନ୍ତ୍ର ପଢି କରି ସେ ଘାକେ ଶୁଖାଲେ।
ହଁ। ବେଶ। ହଁ।
আর ଗୋଟେ ଲକ୍ଷ୍ମଣା ସରଟେ ଦେଇଥିଲେ, ଯେନ୍ଟା କି କଲି ଯୁଗରେ ଚୋର ମାନେ ଚୋରାସନା ସିନି ପୁରୁଷ।
ଆଚ୍ଛା। ହଁ।
ଏଇ କଲି ଯୁଗରେ ଚୋର ମାନେ ଚୁରାସନ আর ସିନି ଯେନ୍ ପୁରୁଷ, କୃଷ୍ଣ ସିନି ଫୁଡ଼ିଥିଲେ ବୋଲିକରି ଏଇ କଲି ଯୁଗରେ ଲୋକ ସିନି ଫୁଡୁଛନ୍।
ହଁ। ହୋଏ। ହଁ।
আর କୃଷ୍ଣ 16 ସହସ୍ର ଗୋପୀ ମୋହିଥିଲେ ବୋଲିକରି ଏଇ କଲି ଯୁଗରେ ଲୋକ ଚାରି ଚାରିଟା ପାଞ୍ଚ ପାଞ୍ଚଟା ମାଝି ବି କରୁଛନ୍।
ହଁ।
ସତ୍ କି ମିଛ? হ্যাঁ, ସତ୍ କି ନି? ବାବୁରେ, ସେଇ କୃଷ୍ଣଙ୍କର ଅବତାର,
ହୋଏ।
କୃଷ୍ଣଙ୍କ 16 କଳା ଅଛି।
ହୋଏ।
କେନ୍ କଳା ନା ଧର୍ମିକ?
ହଁ।
16ଟା କଳା।
ହୋଏ।
16ଟା କଳାରୁ ଗୋଟେ କଳା ଅର୍ଜୁନଙ୍କୁ ଦେଇଥିଲେ আর 15 କଳା କୃଷ୍ଣଙ୍କ ଦେହରେ ଥିଲା।
ହଁ। ହୋଏ। ଆଚ୍ଛା।
হ্যাঁ, ଯେତେବେଳେ କୃଷ୍ଣ ତାଙ୍କର ଦେହ ତ୍ୟାଗ କରିଥିଲେ, ସେଇ ଗୋଟେ କଳା ଅର୍ଜୁନଙ୍କର, ତାଙ୍କର କଳା ହରି ନେଇଗଲେ।
ହଁ। ହଁ। ହଁ।
ଆରୁ ଜଗନ୍ନାଥ ରୂପରେ, ଦାରୁ ବ୍ରହ୍ମ ରୂପରେ କୃଷ୍ଣ ହେଲେ ବଳରାମ। ବାବୁରେ, ବଳରାମ ଜଗନ୍ନାଥ ବୋଲେ କଲି ଯୁଗରେ ହେଲେ ବର୍ତ୍ତମାନ ଜିନ୍ଦା ମହାପ୍ରଭୁ କିଏ ଏଇ କଲି ଯୁଗରେ?
ହୋଏ। କିଏ?
ଇ ଦେବୀକେ ଯା ପୂଜା କରୁଛନ୍ ବି ନୁହେଁ ସେ।
ନାଇଁ ସେ ପିଲା।
100ଟା ପୂଜା କରୁଥା, କିଛି ନୁହେଁ ସେ।
ହଁ। ହଁ।
ସୁରେଶ୍ୱରୀ, ମାହେଶ୍ୱରୀ, ପାଟଣେଶ୍ୱରୀ, ସମଲେଶ୍ୱରୀ ଯାହା ବି ପୂଜା କର, କିଛି ନୁହେଁ।
ଯାହା ବି କହ। ହଁ।
ଗୀତା ମହାପ୍ରଭୁ ଯେ ଦେଖୁଛେ ଜଗତର ନାଥ ଜଗନ୍ନାଥ,
ହଁ। ହୟ ହୟ।
କଳିଯୁଗର ଭଗବାନ ଜଗତର ନାଥ ଜଗନ୍ନାଥ, ତାର ଚରଣାରବିନ୍ଦରେ ସେବା କରିବୁ ବୋଲେ ଏଇ ପାପୀ ମନରୁ ଲୁଚ 3 ନମ୍ବର କା 17 ନମ୍ବର ପାଇବୁ।
ବେଶ। ହୟ। ବେଶ। ମୁକ୍ତି ପାଇଯିବୁ। ବୁଝିଲି ରେ ବା।
ଜାଣିଲୁ ତ? ଆରେ 3 ନମ୍ବର ବୋଲେ ଉନିଆ ସବେ ଜାଣିଛନ୍ ଆମର ସୋନପୁର ଡିଷ୍ଟ୍ରିକ୍ଟରେ। ବୟରା ତ ଆଣି ରହିଲୁ ସେ ରହିଲୁ କେ ନେବ
କୁନା ରେ ପଗଲା
ସଗଡ଼ା ସଗଡ଼ା ରହିଲୁ ପରେ
ମୁଡ଼ିଆ ସବୁ।
ପିଲା ସେଥୁର ଲାଗି ବୋଲିକିରି କହୁଛେ ମୁଇଁ।
ଓ। ହେ।
ବାବୁରେ, ଯେଟାରେ କଟାକ୍ଷ ମନ୍ତ୍ର ପଢିକରି, କଟାକ୍ଷ ମନ୍ତ୍ର ପଢିକରି ଯେଥିରେ କି ବ୍ରହ୍ମା କୃଷ୍ଣଙ୍କର ଘାକେ ଛଡେଇ ଦେଲେ।
ହେ। ବେଶ।
আর ଗୋଟେ ଲକ୍ଷ୍ମଣାସ୍ତ୍ର ଦେଇଥିଲେ।
ହେ।
ମୁଇଁ ଶାସ୍ତ୍ର ପୁରାଣ ପ୍ରମାଣ ଦେଇକରି କହିମି, ରାହାଙ୍କ ସିଂହଦ୍ୱାର ବାଟେ କୃଷ୍ଣ ନେଇ ଯାଇ ସେଟା ମୂଳରୁ ଚୋରୁହାଟା ଚୋରଟା।
ହଁ। ବେଶ। ପଇସା ଚୋରଟା।
ହେଲେ କୃଷ୍ଣ କେନ ବାଟୁ ରାହାପୁରକେ ସମିଥିଲେ?
କେନ୍ ବାଟୁ?
ବାବୁରେ, ଆଗ ଲକ୍ଷ୍ମଣାସ୍ତ୍ର ଧରି ପ୍ରଭୁ ଚକ୍ରଧର, ମହାପ୍ରଭୁ ଚକ୍ରଧର ଆସେ ପୁଣି ପଶି ଗଲେ ଗୋ ରାଧାର ମନ୍ଦିର।
ହେ।
ବାବୁରେ, ରାଧାପୁରକେ କୃଷ୍ଣ ସିଧି ବୁଡ଼ିକିରି ବସିଥିଲେ।
ହେ। ବେଶ।
ପୂର୍ବ ଐଶାନ୍ୟ କୋଣରେ, ପୂର୍ବ ଐଶାନ୍ୟ କୋଣରେ ରାଧାଙ୍କର ତୁଲିଆ, ରାଧାଙ୍କ ତୁଲିଆ କୋଣେ କୃଷ୍ଣ ସିନ୍ଧିରେ ବୁଡ଼ିଥିଲେ।
ହଁ। ଓଏ। ହଁ। ତୁଲିଆ କୋନେ ମୁଇଁ ମଝାରେ ଫୁଲ ଲଗା।
ହଁ, କମ ଚୋର ନୁହେଁ ସେ, ତୋର ଘର ବି ଚୋରି ଆନବି କାହା କାହା।
ଓଏ ରାତିରେ ଯାଇଥିଲି।
ଆଗ ଲକ୍ଷ୍ମଣାସ୍ତ୍ର ଧରି ପ୍ରଭୁ ଚକ୍ରଧର, ମହାପ୍ରଭୁ ଚକ୍ରଧର ସିଧି ପୁରୀ ପଶି ଗଲେ ଗୋ ରାଧାର ମନ୍ଦିର, ରାଧାର ମନ୍ଦିର। ଯଦି ବିଶ୍ୱାସ ହେବ ମହାଭାରତ ଦେଖିବ। ବାବୁରେ, ମହାଭାରତର ଇଟା ମହାଭାରତରେ ପ୍ରମାଣ ଅଛି। କେନ୍ ପର୍ବରେ? ଆଗ ଯଦି ବିଶ୍ୱାସ ହେବ ମହାଭାରତ ଦେଖିବ, ମହାଭାରତ ଦେଖିବ।
ହଁ।
ଆଦ୍ୟ ପର୍ବେ ଲେଖା ଅଛି କହେ ଗୀତେ ଜାଲ ଲୀଳା ଦ୍ରୌପଦୀର ଶାଢ଼ୀରେ ମୋର ଶୁଣ। ମା ସଖା ସଖା
ମା ମୁଇଁ ବାଳକା ନି ଜାନା।
ବାପା ମା କେ ସତ୍ୟ ଲାଗସି ମା।
ଓଏ ତୋର ମା ମତେ ଭାଇ ବୋଲସି।
ମାଇ ବାବାଟା ମା ହେଇଗଲା କାମ
ନେ ତୋର ମା ମତେ ଭାଇ ବୋଲସି। ଧରେ।
ବାବୁରେ, ତାହେଲେ ଆମେ ହରି ଉଠାବାକେ ପଡବା।
ଉଠା। ଉଠା। ନେ ଉଠା।
ଆଗ ଦନ୍ତ ପଲଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଲ କିସ୍ପତି।
ଓହରେ ତାର କି ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି।
ରାଧେ ଗୋ କୁଞ୍ଜ ଦ୍ୱାରେ ଡାକୁଛି କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ଗୋ ମାଇ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶିଶୁ କଥାରି ବାବୁ, ମୋର ଗେହ୍ଲା ରାତ୍ରି ଆସିବେ କି ପରି।
ନା ନା ରାଧେ ଗୋ ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ, ମୋର ନାମ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ, ମୋ ରାଜା ଖୋଜି ସ୍ୱର୍ଗ ଭୁବନ।
ନା ନା ରାଧେ ଗୋ ମୋ କଳା ପୁଷ୍ପ ଚୁମ୍ବା ହରଣେ ପୁଷ୍ପକ ଚୁମିବି ତୋହର।
ଆରେ ଯା ଯା ରେ, ଆରେ ପୁରା ମୁହାନିଆ ଲଗା ଭମର। ଆରେ ଯା ଖୋଜି ଯା ପଦ୍ମବନର ପଦ୍ମବନର।
ନା ନା ରାଧେ ଗୋ ମୋ ନାମ କଂସାରୀ ଗୋ, ମୋ ନାମ କଂସାରୀ, ମୋ ନାମ କଂସାରୀ ଗୋ, ମୋ ନାମ କଂସାରୀ।
ଏ ନନି, ଉଠ ନାଇଁ ଦେଲ ବନି, କିଏ ଯାସି ମାଇ ମାଇ ବୋଲି ଡାକୁଛନ୍। ଜନ ଆଜି ତାଙ୍କ ନାଁ ଗାଁ ଟିକେ ପଚାରିକିରି ଆଇବ।
ସତେ ଆଜ୍ଞା।
ଏ କେତେବେଳେ ଆସିବ ବୋଲିଛ, ଉଠ ନାଇଁ ଯେ ପଚାରିକିରି ଆଇବ ଯ।
ବା ଢୁଲିଆ କଲିଂ ବେଲ ଚିପୁଥିଲା କାଁ ଯେ?
ଓହୋ।
ଯେ ଆଗ ରୂପା
ଆଗୋ ମାଝି,
ମା ଓଟା ମାଝି ବୋଲତା ବାବୁ।
ଭଲ କରି ପଚର ନାଇଁ ଜଗନ୍ନନ୍ଦ।
ସତେ।
ହୁଁ।
ଯେ ଆଗ ବୁଢା
ଆଗୋ ବୁଢୀ, ଏ ମାଗଟା होला ଭା।
ଦେଖୁଛ ବେଗା ବୁଢୀ ବଇଲେନ ଭଲ କରି ବୋଲେ আর କେନ୍ତା
ଭଲ କରି ପଚର। ପଚର ନ।
ସେଟା ନେଇ ପଚରି ପାରୁ।
ସେ ଆଗ ବାବୁ ମାନେ
ନନି ମାନେ ଗୋ, ଆଗୋ ନନି ମାନେ ଗୋ।
ତତେ କିଏ କଲା ରେ
ନନୀ ଲୋ, ଏ ନନୀ, କେମିତି ପଚରାବ କହିମି ଯେ ନା ଗୋ ବାବୁ, ଆରେ ତମର ନା କାଣା, ତମେ କେନ୍ ଆଇଛ, କଣ ଆଇଛ ବୋଲି ପଚର।
ହଁ। ହଁ। ସତେ।
ହୁଁ।
ଯେ ଆଗ ବାବୁ।
ମତେ ପଚାରୁଛ?
ହଁ। କଏ।
ଇଏ ବୋଲେ ମତେ ଡାକୁଥିଲ, ଇସାରା କରିଥିଲେ ତ ମୁଇଁ
କଣ ଗୋ?
କେତେବେଳେ ହଁ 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 ଇଏ ତ
ଯେ ମତେ ଡାକୁଥିଲ କାଁ କଥା?
ହଁ। ଯେ ତମ ନା କାଇନା ଆଉ ତମେ କେନ ଆଇଛ ସେ ନିଶାନ ଆମର ଘରକେ ନା।
ମୋ ନା? ଓହୋ, ନା ପଚାରୁଛ? ମୋର ନାଁ ହେଲା କୃଷ୍ଣଚନ୍ଦ୍ର।
କେନ ତମେ କେନ ଆଇଛ?
ମୋଟା 14 15।
ମୁଇଁ ଗୋପପୁର।
ମୁଇଁ ଖବର ଖବର ବ୍ରୁ
କେନ କାଟା ଗଲୁ ରେ ବହୁଲେ।
କା।
କାଁ ବୋଇଲ ନନୀ?
ଏ ସେମାନେ ଗୋପପୁରରେ କୃଷ୍ଣଚନ୍ଦ୍ର ଭଗବାନ ଆସିଛ ଆଉ ତାଙ୍କ ସାଙ୍ଗେ 14 15 କୁ ଧରିକିରି ଆଇଛ ଖବର ଉପରୁ।
ହଁ। ସତେ କାଁ?
ଏ।
ହେଲେ ନନୀ ଲୋ, ଏତେ ଏତେ ମୁନି ଋଷି ତପସ୍ୟା ଯଜ୍ଞ କରି ଯେନ୍ ଭଗବାନ କେ ପାଇ ନାଇଁ ପାରବାର ଯୁଗ ଯୁଗ ଧରି, ସେ ଭଗବାନ ଯଦି ଆଜି ଆମର ଘରକେ ନିଜେ ଆସିଛନ୍, ଆମେ ଧନ୍ୟ ହେଇଯିମା ଲୋ ବନି।
ଏ। ଧନ୍ୟ ବର୍ଷ ଆଜି ବରା ବରା ବୋଲଛି ନା।
ଆଜି ହଟକୁଲେ ଯଦି ଧନ୍ୟ ନେ ହଉଛ।
ସ୍ୱର୍ଗକେ ଲାଗିଯିବ।
ଆଜି ସଗଡ଼ାକେ ପହଞ୍ଚେଇ ଦେବା ପିଲା।
ଆ ସଗଡ଼ାକେ କେନେ ଯିବା।
ହେଲେ ନନୀ ଲୋ, ମୁଇଁ ଗୋଟେ କଥାଟେ ପଚରାମି, କହିପାରିବି କାଁ? ଯତ ବୋଲି ପଚାରିଲେ ଆଇବ।
ବାବୁ, ତମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ମାନେ ଆମକୁ ପଚରାବେ ନା।
ଓ। ହଁ ହଁ। କେତେଟା ପଚାର? ମାତ୍ର ଛଅଟା ପଚାର,
ଦୁଇଟା ପଚର, ଆଠଟା ପଚର,
20ଟା ପଚାର, 30ଟା ପଚାର,
15ଟା ପଚର, 35ଟା ପଚର,
40ଟା ପଚାର।
50ଟା ପଚର।
ତତେ ପୁଅ କହିବୁ
ନେ ପୁଅ ନି ବୋଲବୁ, ବୋଧେ ମାମୁ ବୋଲବୁ।
ମାତା ନରସିଂହ ବାରି ହରେ ନରସିଂହ।
ଏ ତୁଇ ଅଦା କହିଲୁ ୟାରେ ମୁଁ ସେନେ ନେ ଅନ।
ଅଦା କହିବୁ।
ହଁ, ସେନା ତ।
ଏ ନମରେ।
ହଁ।
ନନୀ ଲୋ,
ନା।
ବେରା।
ଏ ନନୀ।
କହିଲେ।
ଥରିଗଲା ସେ ତ
ବାବୁ ଘର କାଁ ବୋଇଲେ ଜାଣିଛ?
କାଁ ବୋଇଲି?
କହିପାରମୁ ତମର ବୁକେ କହିଲେ ପଚରାବେ ବୋଇଲେ।
କହିପାରମୁ ବୋଇଲି। ହେଲେ ସତେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆଜି ଆମର ଘରକେ ନିଜେ ଆସିଛନ୍ ଲୋ ବନି, କେନ୍ତା ହବା ଜାଣିଛ?
ଏ। କେନ୍ତା ହବ?
ନନୀ ଲୋ,
ଯାଉଛେ ବୁଆ।
ନନୀ ଲୋ, ଯଦି ଭଗବାନ ଆସିଛନ୍ ଆଜି ଆମର ଘରକେ, ଧନ୍ୟ ହୋଇବେ, ଧନ୍ୟ ହୋଇବେ, ହୋଇବେ, ହୋଇବେ। ସେଇ ପ୍ରଭୁ ଭଗବାନଙ୍କୁ ପାଇ କରିଲବନି ବ୍ରହ୍ମ ବୈକୁଣ୍ଠ ତିଆରି ପାଇବେ, ପ୍ରଭୁ ପାଦ ସେବା ମୁଇଁ କରିବି କରିବି। ଧନ୍ୟ ହୋଇବେ, ଧନ୍ୟ ହୋଇବେ, ହୋଇବେ, ହୋଇବେ।
କେନ୍ତା ଲାଗଲା ଇହାଦେ ଭଗବାନ?
ଜଣା ଗଲା ଲୋ। ଇଟା ଭଗବାନ ମାନେ ନାଇଁ ସେ।
ଭଗବାନ ପଇସା ପିଲା ଧୀରେ ଧୀରେ କେତେବେଳେ ଘରକେ ଢୁକି ଯାଇନି ବୋଲି ବାବୁ।
ଭଗବାନ ମାନେ କୃପା ଧରସନ୍ କା?
ହଁ।
ମାମୁ ଘର ବୋଲି ଆର ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା ଗୋ, ବାହାରିଲା ସଙ୍ଗ।
ନା।
ବେଦର କିବା ଦୂତେ ଶଙ୍ଖାକୁ ମାରିଲ ଯେ ମହାମତ୍ସ୍ୟ ରୂପ ଧରିକେ। ବଳି ରାଜା ପୁରେ ଯେଉଁ ରୂପ ହେଲା, ବଳି ରାଜା ପୁରେ ଯେଉଁ ରୂପ ହେଲ ଗୋ, ଯେଉଁ ରୂପ ହେଲା। ସେ ବଳି ରାଜା ପୁରେ ଯେ ରୂପ ହେଇଥିଲ, ମନ ମନେ ମୁଇଁ ଆଜି ଭାବୁଥିଲି ବନି, ଆଜି ସେ ରୂପ ଦେଖିବି, ଆଜି ସେ ରୂପକୁ ଥରେ ମୁଇଁ ଦେଖିବି, ଦେଖିବି।
ହଁ।
ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବାବୁ ଗୋ, ଆର ଭାବଗ୍ରାହୀ ନାମ ମୋର ପବିତ୍ର ଆପଣ ଗୋ, ଭକ୍ତ ଭାବ ତାର ଭାବ ବିହଳରେ ଭକ୍ତ ଶବରୀର ଯେ ଖାଇଥିଲ କି କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା। ନନୀର ବାବୁ କର ଆମର ପ୍ରଶ୍ନ ରହିଲା, ସେଇ ଭକ୍ତ ଶବରୀ କେନ୍ତା କରି ପ୍ରଭୁଙ୍କର ଭକ୍ତ ହେଇପାରିଥିଲା?
କାଣା ହେଲା ଏ
ଦୁଇ ନମ୍ବର ପ୍ରଶ୍ନ କଣ ଜାଣିଛ?
କାଣା
ଇଟା ଯଦି କୃଷ୍ଣଚନ୍ଦ୍ର ଭଗବାନ ତ୍ରେତୟା ଯୁଗରେ ତ ଶ୍ରୀରାମଚନ୍ଦ୍ରଙ୍କର ଅବତାର ଧରିଥିଲେ, ହେଲେ ସେଇ ଭକ୍ତ ଶବରୀ ଅଇଁଠା କେନ୍ତା ଖାଇଥିଲେ? ଭଗବାନ ମାନେ ଅଇଁଠା ଖାଇସନ୍ କା?
ମାର ଏଇଟା ପରେ ଭଗବାନ।
ଓହୋ, ଯାହାକେ ସୁଆଲା ଯେନେ ସେ ତେନେ ଖାଇଲା। ଭଗବାନ ହୋ କି ନର ହୋ କି ବାନର ବିହନା ବିଲା
କେ ମୋର ମୁଡ଼େ ଦେବୁ ମୁକରା
ମୁକାଟେ ଦଉଛେ ଏଟା।
କିଏ କିଏ ଆଇଛନ୍ ଯେ କିଏ ଜାଣିଥିଲା ସୃଷ୍ଟିକର୍ତ୍ତା ଭଗବାନ ମାନେ ଆଇଛନ୍
ମୁଇଁ ସୃଷ୍ଟି କଥା ନୁହେଁ, ସେ ମୁଇଁ ଚନଖା କରତା
ହେଇଥିବ ବି
ଆରି ଆରି ଚୌଖୁଟ କରତା ଏଇଟା।
ସତେ କାଁ? ଆର୍ କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା ଗୋ, ତୁମକୁ ପାଇଲା? କହ ସେ କଥା ମୁଁ ଆଜି ଶୁଣିବି, କହ ସେ କଥା ମୁଁ ଆଜି ଶୁଣିବି, ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଆର୍ ଗୋଟେ କଥାରେ ପଚରାମି, ସେଇ ଭକ୍ତ ଶବରୀର ତାର ବାପା ମା ନା କାଣା, ସେ କେନ୍ ରାଜ୍ୟର ପଚରାମା ନାଇଁ କାଁ?
କାଇଁ କଥା ଠିକ କହୁଛ। ହଁ,
ତ ହେଟା କହିବା କେ ନାଇଁ ପଡ଼େ, ହେଟା କହିବା କେ ନାଇଁ ପଡ଼େ।
କାଣା କାଣା
ତାର ବୁଆ ନା ନରସିଂହ আর ତାର ମାର ଛୁଟି
ହୁଁ ନାଇଁ ହେଇପାରେ ତ। ଆଗ ପିତା ମାତା ନାମ ତାଙ୍କୁ ଯାଇ କହିବ, ଭକ୍ତ କେଉଁ ପରିଥିଲା। ବିପିନର ଭକ୍ତ ମୋର ରହସ୍ୟ, ମତେ ସନ୍ଦେହ ଆସିଲା। ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା ଗୋ, ଧୀବର ଧୋଇଲା। ନନୀର ଯେନ୍ ପାଦ ପଦ୍ମ ହର ବ୍ରହ୍ମା ଯୁଗ ଯୁଗ ଧରି କରି ନାଇଁ ପାଇ ପାରିଲେ, ସେଇ ଧୀବର କେନ୍ତା ପୁଣ୍ୟ କରିଥିଲା ଯେ ପ୍ରଭୁଙ୍କର ପାଦ ଧୋଇଥିଲା।
ପାଇପାରିଲେ ଥିଲା।
ହେଲେ ମୋର ମନେ ଆଜି ଭାବୁଥିଲ ବନି, ଆଜି ସେ ପାଦକୁ ଥରେ ଧୋଇବି, ଆଜି ସେ ପାଦକୁ ଥରେ ମୁଇଁ ଧୋଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ନନୀର ଆମେ ଯେନ୍ତା ପଚରାନା, ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୁଝେଇକରି କହିଦେବେ କହ।
ବାବୁ, ତମେ ଯେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ଆସିଛ, ତାହେଲେ ଏ କଥାଟା ବୁଝେଇ କରି କହିଦେବ ବୋଲେ ତାରପରେ ଆମେ ବିଶ୍ୱାସ
ଓ ନାଇଁ କହ ବୋଇଲେ ବାଦ ପଡି ଯେ ସିଧା ଛାତ୍ର
ଏଟା କହିଲେ ଭୁଲବ
କଣ
କହିଲେ ଘୁଲବ ଖାଲି ଟିକେ କେରେ ଦେବ, ବେଶୀ
କବା କବା।
ବିଶ୍ୱାସ ଲାଗଲେ ଯାଇ,
ଟିକେ କେରେ ଦେବ।
ବିଶ୍ୱାସ ଲାଗଲେ ଯାଇ।
ତମକୁ ବିଶ୍ୱାସ नहीं ଲାଗୁଛି? ମୁଇଁ କେନ୍ତା ଦିଶୁଛି?
କେନ୍ତା ଦିଶୁଛ?
ହଏ।
ନନୀର କହେମା ନା ବନି ମୁଇଁ କୃଷ୍ଣଚନ୍ଦ୍ର ଭଗବାନ ବୋଲି କହୁଛନ୍ ବାବୁ ଗୋ।
ଏ କହୁଛ।
ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ ହୁଏ କି ଜନ, আর ବିଭିନ୍ନ ରଙ୍ଗର ରଞ୍ଜିତ କାଚରେ ହୁଏ କି ବେଶ ଭାବନ। ନନୀର আর ଗୋଟେ କଥା କାଣା ଜାଣିଛ?
କାଣା
ଏନ୍ତା କେନ ମଜୁର ଝାଲ ଆଣିକରି ଖୁଚି ଦେଲେ, ବଞ୍ଚି କେନ ବାଉଁଶ ବାଡ଼ିଟେ ଧରି ଦେଲେ, ବାଲ କେନ ଦୋକାନ ଘିନିକି ଲଗେଇ ଦେଲେ, କିଏ କୃଷ୍ଣ ହେଇ ଜାଣିଛ କି ଗୋ ପିଲା?
ଧରିଦେଲେ ନାଇଁ କାହିଁ ଲାଗିଲା
କାହିଁ ଲାଗି ଜାଣିଛ ବନି? କାନ୍ତରମ ବିଶୁଦ୍ଧ ଅଟଇ ମିଶ୍ରିତ আর ଜଣା ପଡି ଅନଳରେ କଲେ ପରୀକ୍ଷିତ। ସୁନା କେ ନିଆଁରେ ପକାଲା ଯାଇ ଅରିଜିନାଲ ସୁନା କି କେନ୍ତା ଡୁପ୍ଲିକେଟ ଯେ ଜଣା ପଡେ।
ଜଣା ପଡବା।
କହ।
ଟେଷ୍ଟ କରବ।
ଟେଷ୍ଟ କରମୁ କାଣା?
ଟେଷ୍ଟ କରମୁ। ଆଜି ନିଆଁ ଜାଳି ଦେଇଛୁ, ନିଆଁ ଜାଳି ଦେଇଛୁ, ନିଆଁରେ ପକେଇ
ଜୀବନ ପ୍ରମାଣ ଦେବି ତ। ଆଉ ମୁଇଁ କୃଷ୍ଣ ବଦଲେ ନାଇଁ ହେଇପାରି।
ପିଲା, ଆମକୁ ଯେ ତମର ଜୁଏରେ ଘା ପକେଇ ଦେଖ ନିଜେ, ଅରିଜିନାଲ ସୁନା କି ଡୁପ୍ଲିକେଟ ଜଣା ପଡବା।
ଆଗ ବେଶୀ
କହ।
ଗ୍ୟାସ ପକାଉଛୁ,
ଏ ଜୁଏ ଲିଭି ଯିବା, ଗ୍ୟାସ ବି ସରି ଯିବା। ବାବୁରେ, ଏ ପିଲା ଜାଣା ଇଟା କହିଦେଲେ କବାଟଟା ଖୋଲିବେ କା ପଚରା।
ମାହାଜି ଗାଇ ଆଗ କହିଦେଲେ ଖୁଲବ।
କାଣା ଲାଗୁ আমার ମନକେ ଗଲେ ଯାଇ।
ତମର ଗୋଟେ ମନ କେଡ଼େ ତମର ମନ ତ ତୋର ମା
ହଁ, କେନ୍ତା ହେବା?
ଏଡ଼କି ମନଟା ଧରିକି ଏଡ଼େ।
ଦେଖି ଯା କରମୁ।
ମା ଗୋ, କିନିନ କୁହୁଲି ଯାଉଛି କଲିର କେତେ ମନ।
ହେ ବାବୁରେ, ହେ ପିଲା, ଆରେ କବି ଶାସ୍ତ୍ର ପ୍ରମାଣ ଦେଲେ ସେ ସଙ୍ଗ ସସ୍ତା କାହୁ ଗରିବ ରଣରେ ତିନ ପୁରୁଷଙ୍କ ଦେଖ ଗଚ୍ଛର ସମାନ, ଶ୍ୱାନ ସଙ୍ଗ ଦେଖ ଏ ମେଷ ଲଢ଼ାଇ, ବିଛ ମନ୍ତ୍ର ଜାଣି ନାହିଁ ରେ ପାଗଳ ମରିବ ସର୍ପକ ଛୁଇଁ।
ଦେଇଦେବି।
ତେଣୁ ସାପର ମନ୍ତ୍ର ନି ଜାଣବାଟା ଆମର କୁଆଁରୀ ଇ କୁଆଁରୀ ଖଟାକେ ଧରିଛନ୍ ଏଛେ କୁଆଁରୀ ଖଟା ଦମ ଦମ ସବାର ବୁଆ
ତମର ସାପ ତିଆରି ପେଣ୍ଡି ଘର ମୁଆରି ଦେଖାବା
ମାଏ କଣ
କରବା। ଏଇଟା କହିଲେ କବାଟ ଖୋଲବା କା କହ।
କହିଲା କହିକରି ଦେଖ।
ଦେଖ, ଆମକୁ ବିଶ୍ୱାସ ଲାଗଲେ ଯାଇ।
ହଁ ବାବୁରେ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣ ସରି ଶୁଣ ତ।
କୁଲକୁଟି କରିଦେମା ଆଜି।
ବାବୁରେ,
କାହା ଗାଇ ଡରବେ ବୁଝି ଆଜି ଗାଇ ନାଇଁ ଗାଇ।
ଆଜି ପିନ୍ଧିଆ ଜାଣା। ଆରେ କେଡ଼େ ବଡ଼ ଭକ୍ତ ଶ୍ରବଣ ସରି, ସେ ତ ଜାତିର ଅଟେ ସମରଣୀ। আর ସଜନୀ ସଜନୀ ମନମାନି, ଇଟା ସେ ମୋର ଭକ୍ତର କାହାଣୀ। আর ସଜନୀ ସଜନୀ ମନମାନି, ଇଟା ସେ ମୋର ସବରୀର କାହାଣୀ।
କକା।
ବାବୁରେ, ଆଗ କାମଦା ନଦୀ କୂଳେ ଜଳ ଶବରପତି ରାଜା ନାମ, ଶବରପତି ରାଜା ନାମ। କାମଦା ନଦୀ କୂଳେ ଜଳ ଶବରପତି ରାଜା ନାମ, ଶବରପତି ରାଜା ନାମ। ସେ ରାଜରେ ରାଜା ପରଶୁ ଶବର, ସେ ରାଜରେ ରାଜା ପରଶୁ ଶବର, ମାତା ପଦ୍ମାବତୀ ରାଣୀ। ସଜନୀ ସଜନୀ ମନମାନି, ଇଟା ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମନମାନି, ଇଟା ସେ ମୋର ଭକ୍ତର କାହାଣୀ। ତାପରେ କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ।
ତାଙ୍କ ନା କାନା କହ।
ଆଗ ଶ୍ରମଣା ନାମ ତାଙ୍କର ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରମଣା ନାମ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶତ ଛେଳି ନଣ୍ଡା ହୋଇଛନ୍ତି, ଶତ ଛେଳି ନଣ୍ଡା ହୋଇଛନ୍ତି, ତାକୁ ମାରି ଭୋଗି ହେବ। ସଜନୀ ସଜନୀ ମାନେ ଆଗ ଋଷିମାନେ, ବାବୁରେ, ସେ ଭକ୍ତ ଶବରୀ ଯେତେବେଳେ ବିହାରୀ ହେଇକି ବନକେ ପଳେଇଗଲା, କେନେ ରହିଲା? ଆଗ ମାତଙ୍ଗ ଆଶ୍ରମେ ରଖିଲ আর ଜପଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ।
ରାମ ରାମ ରାମ।
ଭକ୍ତ କୋଉଠି?
ଏଇଟା ଭଗବାନ ବୋଲେ ଭଗବାନ।
ଯଦି ରାମକେ ଡାକୁଛୁ, ମୁଇଁ ଭକ୍ତ ବୋଲିକି।
ତୁଇ ରାମ ବାଗେ ଦିଶୁଛୁ?
ହଁ।
ତୁଇ ରାମ ବାଗେ ଦିଶୁଛୁ?
ଆଗୋ ଯେନ୍ତା ଭକ୍ତ କେ ସେନ୍ତା ରାମ।
ଦିଶୁଛୁ ବା। ମାଖନ ମୁଢି କେନ୍ ଦିନେ ମାଖନ ଲଗାତୁ ରେ ତୁଇ କୁଆରେ?
ଶିକାର ତ ନେଇ ମାଖନ ଲଗାଉଛ।
ଶିକାର କରୁଛୁ। ଆଇ ବନ ଧରିଥିଲା, ରୁଟି ବନେଇଥିଲା, ସେତେ ବି ମାଖନ ତରକାରୀ ବନେଇଥିଲା, ସେତେ ବି ମାଖନ।
କିରେ?
କେତେ ବେଳେ ବେଳେ ବାପ ଭାତ ନି ଛଡ଼ା ମା ରୁଟି ବି ଖାଇନିବ।
ବାବୁରେ, ହେନ୍ତା କରି ଜାତି ଆସି ଯେତେବେଳେ ନିଜ ହୃଦୟ ମନରୁ ଆତ୍ମାରୁ ଭଗବାନଙ୍କର ଚରଣାରବିନ୍ଦରେ ନିଜ ପିଣ୍ଡ ପ୍ରାଣ ବିକି ଦେଇଥିଲା।
ମାଖନ ଲାଗି।
ବାବା।
କିଏ ସେ ଭକ୍ତ ଶବରିଣୀ? ଓಂ ଶ୍ରୀରାମାୟ ନମଃ ବୋଲିକିରି ବାବୁ ସେ ହୃଦୟ ମନରେ ସେ ଡାକୁଥାଏ। ତେଣୁ ଭଗବାନ କେତେ ବର୍ଷ ପରେ ଶୁଣିଲେ?
କେତେ ବର୍ଷ ପରେ?
ତାପରେ ଆଗ 80 ବର୍ଷ ହେଲା କଦାସି, 80 ବର୍ଷ।
80 80 ବରଷ।
21ଟା ସୋମବାର କର ବୋଇଲେ ପୁଅ ଗୋଟେ ପାଇବା ଲାଗି ତ ନେଇ କରିପାରୁ ଖାଇଦେବୁ। ହେଲେ 80 80 ବର୍ଷ ତପସ୍ୟା କରିଥିଲା।
କାଣା ଥିବା ଭିତରେ ମଲା ବେଲେ ଭଗବାନ ଶୁଣିଲେ, ଏଟା ଭଗବାନ ବୋଲ।
ତାର ଗୋଟିଏ ଦାଁତ ବି ନେଇ ଥାଏ।
ଦାଁତ ବାଲ କିଛି ନାଇଁ ଥାଇ।
ହଁ, ତାପରେ ହେଲେ ବି ଯେତେବେଳେ ଭଗବାନ ଦର୍ଶନ ଦେଲେ, ତାର ଯୌବନ ଅବସ୍ଥା ପୁନର୍ବାର ଫେରି ଯାଇଥିଲା।
ଓଏ ତପସ୍ୟା ନାଇଁ କରୁଛି।
ହଁ। ଆଗ 80 ବର୍ଷ ହେଲା କଦାସି, আর ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି। 80 ବର୍ଷ ହେଲା କଦାସି, ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି। ଶବରୀ ମୁକ୍ତି କରି ରଘୁବରୀ, ଶବରୀ ମୁକ୍ତି କରି ରଘୁବରୀ, ମୂର୍ଖ ମତି ଜଗମି ଜଗମି ଆଗକୁ ମାମି ରାଧା ମାଇ ଉସ୍କେ ମାଇ ଶୁଣ ସେ ମୋର ଭକ୍ତ କାହାଣୀ, ଶୁଣ ସେ ମୋର ଶବରୀ କାହାଣୀ।
আর গেড়ি দেব বাবা।
ନନି ଲୋ, ବେରି ଯିବେ କହ।
ଆଉ তোমার এই পড়াশোনা কথা নাই চলে না পিয়া, দয়া করে জানো আর কে পয়সা ଥଣ୍ଡା ଲାଗଲ।
ହଁ। ତାପରେ କାମତା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ରାଜ୍ୟର ରାଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ହେଲା ଶ୍ରମଣା ଶବରୀ। ସେଇ ଶ୍ରମଣା ଶବରୀ ଭାବରେ ସେଇ ଶ୍ରମଣା ଶବରୀ 80 ବର୍ଷ ତପସ୍ୟା କରିବା ହେତୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଲା। ହେଲା ବୋଲେ ଖୁଲ ବଲ।
ହେଲା କି ନି?
କାଣା ହେଲା?
କବାଟ କବାଟ।
ହେବାଟା ହେଲା, ଭଲ ବି ଲାଗଲା।
ହେଲା କି ଭଲ ଲାଗଲା।
ହେଲେ ଆମକୁ ବିଶ୍ୱାସ ନାଇଁ ଲାଗଲା, ଫିରି ନା।
ଭଲ ଲାଗଲା ପରେ ବିଶ୍ୱାସ ନାଇଁ ଲାଗଲା।
ହଁ, ଫିରି ଯାଅ।
କଣ ତମର?
ଏତ୍କି ରାତି ଭଗବାନ କେନ ଆଇବେ?
ହେଲା ଘୁର।
ନାଇଁ ମତଲବ ଭଗବାନ ଏତ୍କି ରାତି ନାଇଁ ଆସନ୍।
ନେ।
ଆମକୁ ବିଶ୍ୱାସ ନାଇଁ ଲାଗବା, ଆଉ ତୁମେ ଫିରି ଯାଅ ଘରକେ ତୁମର।
କେନ୍ ଫିରି ଯିବୁ? ରହ। ଏମିତି କେତି କାଣା ଅଛି?
ଓଏ।
ହେ ବାବୁରେ ପିଲା, ମୋର ଆଜ୍ଞା ହେ ଦେ ଗୋଟେ କଥାରେ ପଚରାମା, ଯଦି କହିବି ତାପରେ ଆମର ମାମୁଁ ଘର ବୋଲେ ଜାଣମା।
ଓ ଖୁଲି ପଲେଇ ଯିବ ବୁଝ। ହଁ।
ଏ ନବ ନବୀନା